ଆସନ୍ତୁ ଫ୍ରେଣ୍ଡ, ଜାଣିବା ସିଏମ୍ କିସାନ ନ୍ୟୁ ଆପ୍ଲାଏ କେମିତି କରିବେ। ନ୍ୟୁ ପ୍ରୋସେସ୍, ପିଏମ୍ କିସାନରେ କ୍ଲିକ୍ କରନ୍ତୁ। ପହଲା ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣରେ କ୍ଲିକ୍ କଲା ପରେ ଡିକ୍ଲାରେସନକୁ ଟିକ୍ କରନ୍ତୁ, ପ୍ରୋସିଡ଼ରେ କ୍ଲିକ୍ କରନ୍ତୁ। ଏଠି ଆପଣମାନେ ଆଧାର ନମ୍ବରଟା ଦେଇଦେବେ। ତାପରେ କ୍ୟାପଚାରେ କ୍ଲିକ୍ କରିବେ, କ୍ୟାପଚାଟା ଭରିଦେବେ ସବୁ ଆଉ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ କରିକି ଦେଖାଇ ଦେଉଛି। ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏଠି ମୋବାଇଲ ନମ୍ବର ଦେଇଦେବେ, ଗେଟ୍ ଓଟିପିରେ କ୍ଲିକ୍ କରିବେ। ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ଆପଣ ଓଟିପି ଭରିଦେବେ ଆଉ ଭେରିଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ସ୍ମଲ୍ ଫାର୍ମ, ଯାହାର ସ୍ମଲ୍ ଫାର୍ମ ଅଛି ସ୍ମଲ୍ ଫାର୍ମ ଦେବେ। ଏଠି ମିଡ଼ିୟମ୍ ଫାର୍ମ, ଯାହାର ମିଡ଼ିୟମ୍ ଫାର୍ମ ଦେଇପାରିବେ। ଯାହାର ଯେଉଁମାନେ ଭୂମିହୀନ ଥିବେ, ଏଲିଆଜରେ ଟିକ୍ କରି ଏଲିଆଜ ଭୂମିହୀନରେ କରିପାରିବେ। ଚାଲନ୍ତୁ, ମୋର ସ୍ମଲ୍ ଫାର୍ମ, ମୁଁ ସ୍ମଲ୍ ଫାର୍ମରେ କ୍ଲିକ୍ କରୁଛି। ଆଉ ଏଇଟା ରୁରାଲ୍, ଯେଉଁମାନେ ଗାଁ ସହର ଏରିଆରେ ରହୁଥିବେ ରୁରାଲ୍ ଦେବେ, ଯେଉଁମାନେ ଟାଉନ୍ ଏରିଆରେ ରହୁଥିବେ ସେମାନେ ଅର୍ବାନ୍ ଦେଇପାରିବେ। ଚାଲ, ମୋର ଗାଁ ସହର ଏରିଆ, ମୁଁ ରୁରାଲ୍ ଦେଇଦେଉଛି। ଦେଇ ସାରିଲା ପରେ ଭେରିଫାଇରେ କ୍ଲିକ୍ କରିବେ। ଆପଣଙ୍କ ଯେଉଁ ବ୍ୟାଙ୍କରେ ବ୍ୟାଙ୍କ ସିଡ଼ିଂଟା ଥିବ, ସେ ବ୍ୟାଙ୍କ ଏଠି ଶୋ କରିବ। ଆପଣମାନେ ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କ ସକ୍ସେସଫୁଲି ହେଇଯିବ। ଆପଣଙ୍କ ରିସିପ୍ଟଟା ଡାଉନଲୋଡ଼୍ କରି ରଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। Thank you. Jay Jagannath.